Thank you ଭଗବାନ, ମୋତେ ନତାଶା ଭଳି ଗୋଟେ ଏତେ କେୟାରିଂ ଭଉଣୀ ଦେଇଥିବାରୁ। ଏଇ ଜନ୍ମ କ'ଣ, ମୁଁ 7 ଜନ୍ମ ଯାଏଁ ତା ଋଣ କେବେ ବି ଶୁଝିପାରିବିନି।
ଘରର ପଛ ପାଖରେ ଥିବା ପୋଖରୀ ପାଣିରେ ପୂଜା କରିବା ପାଇଁ ପଡ଼ିବ। ସେଇ କୂଳରେ ସିନ୍ଦୁରରେ ସ୍ୱସ୍ତିକ ତିଆରି କରି ହାତ ଯୋଡ଼ି ଆଖି ବନ୍ଦ କରି ତମ କୂଳଦେବୀଙ୍କୁ ସ୍ମରଣ କରିବ। ତାପରେ ଆଖି ଖୋଲି ସେଇ ପାଣିରେ ଚନ୍ଦ୍ରର ପ୍ରତିବିମ୍ବକୁ ଦର୍ଶନ କରିବ। ତାପରେ ସେଠୁ ଚାଲି ଆସିବ।
ଆଚ୍ଛା ଠିକ ଅଛି ମାହି, ଚାଲ ମୁଁ ବି ତୋ ସାଙ୍ଗରେ ଯିବି।
ନାଇଁ ନାଇଁ ନାଇଁ, ସେ ପୂଜା ମୁକ୍ତି ମା ଏକା କରିବେ, ତାଙ୍କ ସାଙ୍ଗରେ ଅନ୍ୟ କେହି ବି ଯାଇପାରିବେନି।
ମାରେ, ଜମା ବି ହଡ଼ବଡ଼ି ହବୁନି, ଧୀରେ ଯିବୁ।
ଯଦି ମୁକ୍ତି ପୋଖରୀରେ ପଡ଼ିଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା ନା କ'ଣ ଜାଣିନି? ନା ରହିବ ବାଉଁଶ ଆଉ ନା ହିଁ ବାଜିବ ବଇଁଶୀ।
ତାହେଲେ ଆଉ ଡେରି କାହିଁକି? ଶୁଭ କାମରେ ବିଳମ୍ବ କରିବା ଜମା ବି ଭଲ ନୁହଁ। ନତାଶା, ଯାଅ ଯାଅ ଜଲ୍ଦି।
ଆରେ ମୁଁ ମୋ ଫୋନ୍ କୋଉଠି ରଖିଦେଲି? ବୋଧେ ରୁମ୍ରେ ଛାଡ଼ି ଦେଇଛି। ମୁଁ ଏବେ ଯାଇକି ନେଇ ଆସୁଛି। ବହୁତ ବଢ଼ିଆ ଚାନ୍ସ। ପୁରା ପରିବାର ସେଠି ପୂଜାରେ ବ୍ୟସ୍ତ, ଆଉ ତୁ ଘରଠୁ ଦୂରରେ ରହିବୁ, ଆଉ ସେଠି କିଛି ବି ହେଲେ କେହି କିଛି ବି ବୁଝିପାରିବେନି। ଯଦି ବଞ୍ଚିଗଲା ତାହେଲେ କ'ଣ ହବ? ଆଗରୁ ତ ଏମିତି ବହୁତ ଥର ବଞ୍ଚି ଯାଇଛି। ସିଏ ସିନା ବଞ୍ଚିଯିବ, ହେଲେ ତା ପେଟରେ ଥିବା ସେ ପିଲା ଆଦିତ୍ୟଙ୍କୁ ଯେଉଁ ମୋହରା ବାନ୍ଧିକି ରଖିଛି ସେ ନ ବଞ୍ଚିବା ଦରକାର। ଆଣ୍ଡ I M sure ସେ ପିଲା ମରିଯିବ ଆଉ ସବୁଦିନ ପାଇଁ ଏ କାହାଣୀ ବି ଶେଷ ହେଇଯିବ।
ନତାଶା, ତୁ ଏଠି? ତୁ ଶୁଣିଥିଲୁ ନା ପଣ୍ଡିତ କହିଥିଲେ ଯେ ମୋ ସହିତ ଏଠିକି କେହି ବି ଆସିବେନି ବୋଲି?
ମାହି, ତୁ ବୁଝିପାରିବୁନି ମୁଁ ତୋ ପାଇଁ କେତେ ଖୁସି ଅଛି। ଆଉ ମୁଁ ଜାଣିନି ତୁ ମା ହେଲା ପରେ କେମିତି ଫିଲ୍ କରିବୁ, କିନ୍ତୁ ମୁଁ ତୋ ପାଇଁ ବହୁତ ଖୁସି ହେବି। ମୁଁ ଏତେ ଖୁସି ଅଛି ଯେ ମୁଁ ଜମାରୁ ବି ଶବ୍ଦରେ କହିପାରିବିନି। ଯେତେ ଯାହା ବି ହେଲେ ମୁଁ ତ ମାଉସୀ ନା, ମାର ଅଧା, ରାଇଟ୍? ଆଜି ନା ତୋ ପାଇଁ ଗୋଟେ ଲକି ଡେ, ଆଉ ଏ ଲକି ଡେକୁ ମୁଁ ତୋ ପାଇଁ ସ୍ପେଶାଲ ବନେଇବା ପାଇଁ ଚାହୁଁଛି। କାଳେ ତୁ ଡରିବୁ କି କ'ଣ, ସେଇଥିପାଇଁ ମୁଁ ତୋ ପଛରେ ଚାଲି ଆସିଲି। ତୁ ଠିକ୍ ଅଛୁ ନା? ତୁ ଡରିବୁନି ତ? ହଉ।
ଛାଡ଼, ଏବେ ଦେଖ ମୁଁ ତୋ ପାଇଁ କ'ଣ ସ୍ପେଶାଲ କରୁଛି, ଆଉ ସେଇଥିପାଇଁ ମୋତେ ତୋ ସହିତ ଯିବାକୁ ପଡ଼ିବ।
ନତାଶା, ମୋ କଥା ଶୁଣ। ଦେଖ, ତୁ ଭିତରକୁ ଯା, ତୋର ଯାହା ବି ପ୍ଲାନ୍ କରିବାର ଅଛି ମୁଁ ଆସିଲେ କରିବୁ। ହେଲେ ଏବେ ନା ମୋତେ ପୂଜା କରିବାକୁ ଦେ, ଓକେ? ନହେଲେ ଆଦି ପୁଣି କିଛି ନା କିଛି ଭାବିଦେବେ।
ଧତ୍ ଇଡିଏଟ୍। ଆରେ ମୁକ୍ତି, ମୋର ପ୍ଲାନ୍ ତ ତୋ ସହିତ ହିଁ ଅଛି, ଆଉ ସେ ପୋଖରୀ ପାଖରେ ହିଁ ଅଛି। ଚାଲ, ଆଜି ସେଇ ପୋଖରୀ ପାଖରେ ତତେ ଗୋଟେ ବହୁତ ବଢ଼ିଆ ସରପ୍ରାଇଜଟେ ଦେବି। All the very best Mukti. Finally ଆଜି ତୋର ସବୁ ସ୍ୱପ୍ନର the end ହବ।
ଦେଖିଲୁ ତ ତୋ ନତାଶା ମାଉସୀକୁ, ତୋ ଆସିବା ଖୁସିରେ ସେ କେତେ ଖୁସି ଅଛି। ମତେ ଲାଗୁଛି ତୁ ଆସିଲା ପରେ ନା ସେ ତୋତେ ଗେହ୍ଲା କରି କରି ପୁରାପୁରି ବିଗାଡ଼ି ଦେବ। ଏମିତିରେ ବି ସିଏ ତ କାହା କଥା ଶୁଣେନି, ତତେ ବି ଠିକ୍ ତାପରି ବନେଇଦେବ। Thank you ଭଗବାନ, ମୋତେ ନତାଶା ଭଳି ଗୋଟେ ଏତେ କେୟାରିଂ ଭଉଣୀ ଦେଇଥିବାରୁ। ଆଉ ଏ ଜନ୍ମ କ'ଣ, ମୁଁ 7 ଜନ୍ମ ଯାଏଁ ତା ଋଣ କେବେ ବି ଶୁଝିପାରିବିନି। ଆମମାନଙ୍କୁ ପୁଣି ଥରେ ଏକାଠି କରିଥିବାରୁ ତମକୁ ବହୁତ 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 ଧନ୍ୟବାଦ।
कांतिमय श्वेताभ शीतल है प्रभा, ज्यों कोटिक कामदेवों की सभा। शुभ्र ज्योतिर्मय अलौकिक चंद्रदेव, शुभ्र ज्योतिर्मय अलौकिक चंद्रदेव। जयति जय जय जयति जय जय चंद्रदेव।
ପଣ୍ଡିତ ଏବେ କହିଲେ ନା ପୂଜା ମଝିରୁ କେହି ନ ଉଠିବା ଦରକାର।
କିନ୍ତୁ ମତେ ଲାଗୁଛି ମୁକ୍ତି କିଛି ବିପଦରେ ଅଛନ୍ତି। ମତେ କିଛି ଠିକ୍ ଲାଗୁନି।
ନାଇଁ ଆଦି ବାବା, ତୁ ତା କଥା ଜମା ବି ଚିନ୍ତା କରନା, ସିଏ ଠିକ୍ ସମୟରେ ଆସି ପହଞ୍ଚିଯିବ। ବାବାରେ, ତୁ ପୂଜାରେ ଧ୍ୟାନ ଦେ। ଆଉ ମୁଁ ଚାହୁଁନି ଆଉ ପୂଜାରେ କିଛି ବିଘ୍ନ ହଉ। ଆଗରୁ ଥରେ ତ ବିଘ୍ନ ହେଇସାରିଛି ନା। ପଣ୍ଡିତେ ଯାହା କହୁଛନ୍ତି ତୁ ଠିକ୍ ସେମିତି କର, ହେଲା?
ଜେଜେମା, ମତେ କାହିଁ କେଜାଣି କିଛି ଠିକ୍ ଲାଗୁନି। ମୁଁ
ବାବା, ମଝିରେ ପୂଜାକୁ ଛାଡ଼ିକି ଯାଅନି, ନହେଲେ ତୋ ପିଲା ଉପରେ କିଛି ବି ଅନିଷ୍ଟ ହେଇପାରେ। ଓಂ ଲକ୍ଷ୍ମୀ ନାରାୟଣାୟ ସ୍ୱାହା ଇଦଂ ଲକ୍ଷ୍ମୀ ନାରାୟଣାୟ। ଓಂ ଉମା ମହେଶ୍ୱରାୟ ସ୍ୱାହା ଇଦଂ ଉମା ମହେଶ୍ୱରାୟ।
ଶାଲିନୀ, ମୋର ଯାହା କରିବାର ଥିଲା ମୁଁ କରିଦେଲି। ମୁକ୍ତି ଏଠି ନୁହଁ, ସେ ପାଣି ଭିତରେ ଛଟପଟ ହେଉଛି, ଆଉ ତା ପେଟରେ ଥିବା ସେ ପିଲା ବି।
ନତାଶା, ତମେ ଏସବୁ କଲ କେମିତି? କ'ଣ ତାକୁ ଧକ୍କା ମାରିଲ?
ହଁ, ସେଥିରେ କ'ଣ ଅଛି? ଆଉ ଏମିତିରେ ବି କେହି ବି ବୁଝିପାରିବେନି ଏସବୁ କାମ ମୁଁ କରିଛି ବୋଲି, କାହିଁକି ନା ଏସବୁ କଥା ଭାବିବା ପାଇଁ ସେ ମୁକ୍ତି ହୋସ୍ରେ ହିଁ ନଥିବ। ଫାଇନାଲି ଏତେ ଦିନ ପରେ ମୋ ମନକୁ ଟିକେ ଶାନ୍ତି ମିଳିଲା। ଆଉ ଶାଲିନୀ, ମୁକ୍ତିର ଜାଗା ସେ ପୋଖରୀ ଭିତରେ, ଆଉ ତାକୁ ମୁଁ ଠିକ୍ ସେଇ ଜାଗାରେ ହିଁ ଛାଡ଼ିକି ଆସିଛି। ଶାଲିନୀ!
ଏ ପଣ୍ଡିତଙ୍କର ବ୍ୟବହାର ଟିକେ କାହିଁ ଅଜବ ଲାଗୁଛି।
ମୁଁ ବି ସେଇ କଥା ଭାବୁଛି ରାଜୁ ସାର୍, ମୋତେ ବି ଠିକ୍ ସେଇଆ ଲାଗୁଛି। ମୁକ୍ତି ଏଯାଏଁ ଆସିଲାନି କାହିଁକି ଯେ?
ରିଧିନା, କୁଆଡ଼େ ଯାଉଛୁ? ପଣ୍ଡିତ ମନା କଲେ ନା?
ଜେଜେମା, ଆପଣ ଆଦି ସାର୍ଙ୍କୁ ଦେଖନ୍ତୁ, ମୋତେ କାହିଁକି କିଛି ଠିକ୍ ଲାଗୁନି। ମୁକ୍ତି ଏଯାଏଁ ଫେରିଲାନି କାହିଁକି ଯେ? ଆଉ ଏପଟେ ଆଦି ସାର୍ ଏମିତି ବ୍ୟସ୍ତ ହେଉଛନ୍ତି, ମାନେ ମୋତେ ଲାଗୁଛି କିଛି ତ ଗୋଟେ କଥା ଅଛି।
ପଣ୍ଡିତେ, ମତେ ଯିବାକୁ ପଡ଼ିବ।
ମୁଁ ମନା କଲି ନା, କିଛି ତ ଗୋଟେ କାରଣ ଥିବ ନା ଯୋଉଥିପାଇଁ ମୁଁ ବାରମ୍ବାର ମନା କରୁଛି। ଆମେ ଭଗବାନଙ୍କର ପୂଜା କରୁଛେ, ତା ଭିତରେ ଆମର କେତେଥର ବିପଦର ଆଶଙ୍କା ଆସେ। ସେଇ ବିପଦକୁ ଟାଳିବା ପାଇଁ ଏ ପୂଜା କରାଯାଏ।
କୁଳଦେବୀଙ୍କ ପୂଜା କରିବା ଆଗରୁ ମୁଁ ତମକୁ କହିଥିଲି ମୁକ୍ତି ମାଙ୍କର ଧ୍ୟାନ ରଖିବ, କିଛି ତ ଗୋଟେ କାରଣ ଥିବ ବୋଲି କହିଥିଲି ନା। କେହି କୁଆଡ଼େ ଯାଇପାରିବେନି, ସମସ୍ତେ ଏଇଠି ବସିକରି ରହିବେ।
ନାଇଁ ରିଧିନା। ପଣ୍ଡିତେ, କ'ଣ ହେଇଛି? ଆପଣ ଏସବୁ କଥା କାହିଁ କହୁଛନ୍ତି?
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ରମାନଙ୍କର ଚଳନ ବଦଳି ଯାଇଛି। ଆଉ ଏମିତି ଥିଲା ଯଦି ଗ୍ରହମାନଙ୍କର ଦିଗ ବଦଳିବ ତାହେଲେ ସବୁକିଛି ବଦଳିଯିବ। କିନ୍ତୁ ମୁଁ ଜାଣିଛି ଥରେ ଏ ପୂଜା ହେଇଗଲେ ତାପରେ ଯେତେ ବାଧାବିଘ୍ନ ଆସିଲେ ବି ଏଇ ଦି ଜଣଙ୍କର କି ତାଙ୍କ ପିଲାର କେହି କିଛି ବିଗାଡ଼ି ପାରିବେ ନାହିଁ। କିନ୍ତୁ ପୂଜା ମଝିରେ ଯଦି କେହି ପୂଜା ଅଧାରୁ ଛାଡ଼ିକିରି ଯାଏ ତାହେଲେ କିଛି ବି ହେଇଯାଇପାରେ।
ପଣ୍ଡିତେ, ଆପଣ ଏ କି କଥା କହୁଛନ୍ତି? ଆମ ଆଦି ବାବା ତ ମୁକ୍ତି ବୋହୂ ପାଇଁ ଚିନ୍ତାରେ ଅଛି ନା।
ଏସବୁ ଶୁଣି ମୋତେ ବି ବହୁତ ଜୋର ଡର ଲାଗୁଛି। ମୋ ସୁନ୍ଦରୀ କୁଆଡ଼େ ଗଲା? ସେ ଠିକ୍ ଅଛି ତ? ପୂଜା ସାରି ତ ସେ ଫେରି ଆସିବା କଥା, ହେଲେ ଏଯାଏ ସେ ଆସିଲାନି କାହିଁକି?
ଲାଲି, ତମେ ଜମା ବ୍ୟସ୍ତ ହନି, ମୁଁ ଯାଇ ଦେଖିକି ଆଉଛି।
ନାଇଁ ନାଇଁ, ଆପଣ କୁଆଡ଼େ ଯାଇପାରିବେନି।
ହେଲେ ପଣ୍ଡିତେ, ମୋ ଆଦି ବାବା ଏତେ ବ୍ୟସ୍ତ ହେଉଛି ମାନେ ଅନୁମାନ କିଛି ବୋଧେ ଅସୁବିଧା ହେଇଛି। ପଣ୍ଡିତେ, ଆମ ଭିତରୁ ଥରେ କିଏ ଯାଇ ଜଣେ ଦେଖି ଆସୁ, କାଳେ ମୋ ସୁନ୍ଦରୀ କିଛି ଅସୁବିଧାରେ ପଡ଼ିଥିବ।
ଆପଣମାନେ ଥରେ କହିଲେ କ'ଣ ବୁଝିପାରୁନାହାନ୍ତି? ମୁଁ କହିଲି ପରା କେହି କୁଆଡ଼େ ଯାଇପାରିବେନି।
ହଇବ ପଣ୍ଡିତେ, ପୂଜା ଆମେ ରଖିଛୁ, ଆପଣ କାହିଁକି ଏତେ ଜିଦି କରୁଛନ୍ତି? ଆଁ, ଏଠି କ'ଣ ଯାହା ହବ ତମ ଇଚ୍ଛାରେ ହବ? ଆଁ, ରଖ ଏବେ ବେକାର କଥା, ମୁଁ କ'ଣ ନାଇଁ ମ?
ନାଇଁ ନାଇଁ,
ନାଇଁ କ'ଣ?
ତମେମାନେ ଶୁଣିବାକୁ ଚାହୁଁଛ ନା? ହେଲେ ତମ ବୋହୂ ମୁକ୍ତି ଚାରି ପାଖରେ ଏବେ ବିପଦ ଘୁରି ବୁଲୁଛି।
ତୁ ଜମାରୁ ବି ବ୍ୟସ୍ତ ହନି ଧନୁ, ତୋ ସହିତ ତୋ ମା ଅଛି, ତୋର କିଛି ବି ହବନି।
ବିପଦ ଘୁରି ବୁଲୁଛି ମାନେ?
ପୂଜା ପୂର୍ବରୁ ମୁଁ ତମମାନଙ୍କୁ ସତର୍କ କରିଦେଇଥିଲି, ମୁକ୍ତିର ଚାରିପାଖରେ ବିପଦ ମାଡ଼ି ବସିଛି।
ଆପଣ କୋଉ ବିପଦ କଥା କହୁଛନ୍ତି?
କ'ଣ ପାଇଁ ତମେ ମତେ ଧକ୍କା ଦେଲ?
ନତାଶା, ମୁଁ ତମକୁ ଧକ୍କା ଦେଇନି, ବରଂ ମୁଁ ତମକୁ ବଞ୍ଚେଇ ଦେଲି। ତମେ ସେ ମୁକ୍ତି ମରିଛି କି ବଞ୍ଚିଛି ଦେଖିବାକୁ ଚାହୁଁଥିଲ ନା?
ହଁ।
କିନ୍ତୁ ହଁ, ତା ମଲା ଖବର ତମେ ଅନ୍ୟମାନଙ୍କ ଠାରୁ ଶୁଣି ତ ପାରିବ ନା? ତାହେଲେ ନତାଶା, ତମେ ଏତେ ବ୍ୟସ୍ତ କ'ଣ ପାଇଁ? ନତାଶା, ମୁକ୍ତି ବଞ୍ଚୁ କି ମରୁ ସେଥିରେ ଆମକୁ କିଛି ବି ଫରକ ପଡ଼ିବନି, କିନ୍ତୁ ତା ପିଲା ତ ମରିବ ନା। ତାହେଲେ ନତାଶା, ଆମେ ଏତେ ରିସ୍କ ନେବା କ'ଣ ପାଇଁ? ନତାଶା, ଗୋଟେ କଥା ଜାଣିଛ ନା, ତମର ଏଇ ଛୋଟ ଭୁଲ ପାଇଁ ନା ତମେ ସବୁବେଳେ ଅସୁବିଧାରେ ପଡୁଛ। ତା ଛଡ଼ା ନତାଶା, ତମେ ତ ଯେମିତି ଚାହୁଁଥିଲ ସେମିତି ସବୁ କିଛି ହଉଛି। ଆଉ ଗୁଡ୍ ନ୍ୟୁଜ୍ ଶୁଣିବା ପାଇଁ
ଟିକେ ତ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ ନା। ଆଦି ଆଉ ମୁକ୍ତିର ବେବି ଏ ଦୁନିଆ ଦେଖିବା ଆଗରୁ ପେଟ ଭିତରେ ସଫା।
ଏ ଭଏସ୍ ତ ମୁକ୍ତିଙ୍କର।
ହଁ, ଇଏ ତ ମୋ ସୁନ୍ଦର ଭଏସ୍।
ନତାଶା, ମୁକ୍ତି ଉପରକୁ ଉଠିବାକୁ ଚେଷ୍ଟା କରୁଛି ଆଉ ସେ ବଡ଼ ପାଟି ବି କରୁଛି। ଆଉ ତା ପାଟି ଶୁଣି ଏଠିକି ଆସିବା ଆଗରୁ ଚାଲ ଆମେ ଏଠୁ ଜଲ୍ଦି ପଳେଇବା, ନହେଲେ ସବୁ କିଛି ସରିଯିବ। ଚାଲ ଚାଲ ନତାଶା।
ତୁ କୋଉଠି ଅଛୁ ମା? ସୁନ୍ଦରୀ, ତୁ କୋଉଠି ଅଛୁ ମା?
ଜେଜେମା, ଜେଜେମା, କଣ ହେଲା ଜେଜେମା?
ଲାଲି, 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 ତମର କଣ ହେଲା ଲାଲି?
ଜେଜେମା!
ଆରେ ମା, ତମେ ମୋ କଥା ଆଦୌ ବୁଝୁନ। ଏଠି ଯାହା କିଛି ବି ହଉଛି ଘୋର ଅନର୍ଥ ହଉଛି, ଖାଲି ପାପ ହଉଛି। ପୂଜା ଛାଡ଼ି ଆଦି ବାବାଙ୍କୁ ମଝିରୁ ଉଠିକି ଆସିବାର ନଥିଲା। ଅଧା ପୂଜା ମାନେ ବହୁତ ବଡ଼ ସଙ୍କଟର କାରଣ ହେଇପାରେ। ତମେ ମୋ କଥା ବୁଝିପାରୁଛ ନା?
ହଁ, ମୁଁ ବୁଝିପାରୁଛି। ଗୋଟେ କଥାକୁ ଆପଣ କେତେ ଥର କହିଯାଇଛନ୍ତି, ଏଇଟା ହବ ସେଇଟା ହବ, ଅନର୍ଥ ହେଇଯିବ। ଆପଣ ଯଦି ଏତେ କଥା ଜାଣିଥିଲେ ତାହେଲେ ଆଗରୁ ଏସବୁ କହୁନଥିଲେ କାହିଁକି? ମୋ ବୋହୂ କୋଉ ବିପଦରେ ପଡ଼ିଛି, ସେ ମୋ ସାହାଯ୍ୟ ଚାହୁଁଛି, ହେଲେ ଆପଣଙ୍କୁ ପୂଜା କଥା ପଡ଼ିଛି।